ବାଲେଶ୍ୱରରେ ପାଳିତ ହେଲା 73ତମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସି ଦିବସ। ଶୃଙ୍ଖଳିତ ଜୀବନଧାରା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏନସିସି କ୍ୟାଡେଟ୍ ଭାବେ ପ୍ରଶିକ୍ଷଣ ନେବା ଉଚିତ ବୋଲି କହିଲେ ଅତିଥି। 73ତମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସି ଦିବସ ସହରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର ମାନବାଧିକାର ବିଭାଗ ଉପ ଆରକ୍ଷୀ ଅଧୀକ୍ଷକ ବଳରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନସିସି ପତାକା ଉତ୍ତୋଳନ ସହ ଏକତା, ଶୃଙ୍ଖଳା ଓ ଦାୟିତ୍ୱବୋଧତା ରକ୍ଷା କ୍ଷେତ୍ରରେ ଏନସିସି କ୍ୟାଡେଟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସାମାଜିକ ବ୍ୟବସ୍ଥା ପାଇଁ ଏହା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏହାକୁ ପ୍ରତିଷ୍ଠା କରିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ କ୍ୟାଡେଟଙ୍କ ଦାୟିତ୍ୱ ସମ୍ପାଦନ ପ୍ରଶଂସନୀୟ ବୋଲି ଡିଏସ୍ପି ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ।
ବ୍ୟକ୍ତିର ସ୍ଥିତି। ତେଣୁ ଦେଶର ସ୍ୱାଧୀନତା, ଐତିହ୍ୟ, ପରମ୍ପରା, ସ୍ୱତନ୍ତ୍ରତା, ଅଖଣ୍ଡତା ପ୍ରତି ପ୍ରତ୍ୟେକ ଦେଶବାସୀ ସଚେତନ ହେବା ବିଧେୟ। ଦେଶର ଏକତା, ସ୍ୱାଧୀନତା, ଅଖଣ୍ଡତା ସୁରକ୍ଷା ପାଇଁ ପାରସ୍ପରିକ ସାହାଯ୍ୟ, ସହଯୋଗ, କର୍ତ୍ତବ୍ୟପରାୟଣ, ନିସ୍ୱାର୍ଥପରତା, ସହନଶୀଳତା, ସେବାପରାୟଣତା ଏକାନ୍ତ ଆବଶ୍ୟକ। ଦାୟିତ୍ୱବୋଧ ଓ ଶୃଙ୍ଖଳିତ ଆଚରଣ ଏହାର ଅନ୍ୟାନ୍ୟ ଦିଗ। ଶୃଙ୍ଖଳିତ ଆଚରଣ, ମାର୍ଜିତ ଉଚ୍ଚାରଣ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରେ। ଏହି ଉଦ୍ଦେଶ୍ୟ ଫଳପ୍ରଦ ନିମିତ୍ତ ରାଷ୍ଟ୍ରର ଭାବି ନାଗରିକ ଯିଏକି ଛାତ୍ର, ତା ଉପରେ ନିର୍ଭର କରେ।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସଙ୍ଗୀତା ସାହୁ ଓ ପରୀକ୍ଷା ନିୟନ୍ତ୍ରକ ଦିଲ୍ଲୀପ କୁମାର ଘୋଷ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଣେ ପ୍ରଶିକ୍ଷଣପ୍ରାପ୍ତ ଏନସିସି କ୍ୟାଡେଟ୍ ନିଜର ଶୃଙ୍ଖଳା ଜ୍ଞାନ ଦ୍ୱାରା ପରବର୍ତ୍ତୀ ଜୀବନରେ ସାମରିକ ଅଥବା ବେସାମରିକ କ୍ଷେତ୍ରରେ ପ୍ରୟୋଗ କରି ପ୍ରଶଂସିତ ହୋଇଥାଏ ବୋଲି କହିଥିଲେ।
And is a tri-services organization comprising of Army, Navy and Air Wing that is dedicated to training the country's children into disciplined and patriotic citizens. A committee headed by Pandit H.N. Kunzru recommended a cadet organization to be established in schools and colleges at a national level. The National Cadet Corps Act was accepted by Government General, and on 15th July 1948, the National Cadet Corps came into existence. The NCC was formed on 15 July 1948. However, NCC Day is observed on the fourth Sunday of November because it was on this day in 1947 that the first unit was raised in Delhi.
Fakir Mohan କଲେଜର ଏନସିସି ଅଧିକାରିଣୀ ଡକ୍ଟର ବିଦ୍ୟୁତ ପ୍ରଭା ଦାସ ଏଥିରେ ଏନସିସି ଦିବସର ବିବରଣୀ ପ୍ରଦାନ କରିଥିଲେ। ଏଫଏମ୍ କଲେଜ ଏନସିସି ନାଭାଲ wing ସହ ଅଧିକାରୀ ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜିଲ୍ଲା ସ୍କୁଲ ଏନସିସି ଫାଷ୍ଟ ଅଫିସର ମନସୁର ଅଲ୍ଲୀ ଖାଁ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। FM college NCC army wing ANO Ashish Kumar Panda ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ FM college army wing, naval wing ଓ ଆର୍ମି ୱିଙ୍ଗ ଏନସିସି ବାଳିକା ବିଭାଗ, ରସାଳପୁର ଯଦୁନାଥ ମହାବିଦ୍ୟାଳୟ, ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ନୟନା କୁମାରୀ ହାଇସ୍କୁଲର ଆଠ ଗୋଟି କଣ୍ଟିଜେଣ୍ଟର କ୍ୟାଡେଟମାନଙ୍କ ଦ୍ୱାରା ସାମୂହିକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ପରେ ବେଷ୍ଟ ଏନସିସି କ୍ୟାଡେଟ୍ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
एनसीसी दिवस के अवसर पर Fakir Mohan Autonomous College Army Wing IG Hrishikesh Sahu आज अपने पूरे परेड का कमान संभाले हुए आगे बढ़ रहे हैं। अभी अपने मेहमान को से गुजर रहे हैं और उसके बाद senior under officer Jyoti Prakash Padia, FM College Army Girls Wing अपना टोली लेकर आगे बढ़ रहे हैं। उसके बाद सीनियर अंडर ऑफिसर बाईसाथी त्रिपाठी, इसके बाद जदुनाथ कॉलेज आर्मी विंग्स के सीनियर अंडर, अब आगे नयन कुमारी Army Wings Junior Under Officer Aditya Kumar Behera अपनी टोली को लेकर आगे बढ़ रहे हैं और इसके बाद नावल विंग के कमांडर अपनी टोली को लेकर डायस के सामने से गुजर रहे हैं और इसके बाद आ रहे हैं Naina Kumari High School Army Wings Aditya Kumar Behera. इसके बाद अब बालेश्वर जिला स्कूल के जूनियर ऑफिसर विश्वजीत नाथ अपनी टोली के साथ आगे चल रहे हैं। इसके बाद अब इस देश की बेटी, इस देश की नौजवान विमेन।
ରସାଳପୁର ଯଦୁନାଥ ମହାବିଦ୍ୟାଳୟ ଓ ନୟନା କୁମାରୀ ହାଇସ୍କୁଲର ଏନସିସି ଅଧିକାରୀଙ୍କ ସମେତ ବହୁ ପୁରାତନ ଏନସିସି କ୍ୟାଡେଟ୍ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।